ଚିନ୍ତାରେ ଏବେ ଆମେରିକାର ସରକାରୀ କର୍ମଚାରୀ। ସଟଡାଉନ ପ୍ରଭାବରେ ଆମେରିକାରେ 7.5 ଲକ୍ଷ ସରକାରୀ କର୍ମଚାରୀ ଛୁଟିରେ ଅଛନ୍ତି। ପ୍ରାୟ 20 ଲକ୍ଷ କର୍ମଚାରୀଙ୍କ ଉପରେ ପଡ଼ିଛି ଆର୍ଥିକ ସଙ୍କଟର ପ୍ରଭାବ। ବଡ଼ ବଡ଼ ଜାତୀୟ ଉଦ୍ୟାନ ବନ୍ଦ ରହିଛି। ସାଧାରଣ ଲୋକଙ୍କ ଉପରେ ଆଂଶିକ ପ୍ରଭାବ ପଡ଼ିଥିବାରୁ ଚିନ୍ତା ଜାହିର କରିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଅତ୍ୟାବଶ୍ୟକୀୟ ସେବା ଜାରି ରଖିବା ଉପରେ ଜୋର ଦିଆଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକା ସିନେଟ୍ରେ ଖର୍ଚ୍ଚ ବିଲ୍ ପାସ୍ ହୋଇନପାରିବା ଫଳରେ ଟ୍ରମ୍ପ ସରକାର ସଟଡାଉନ ହୋଇଯାଇଛି।
ଆମେରିକାରେ ସଟଡାଉନର ବଡ଼ ପ୍ରଭାବ, ଚିନ୍ତାରେ 7.5 ଲକ୍ଷ ସରକାରୀ କର୍ମଚାରୀ। ଠପ୍ ହୋଇଯାଇଛି ଆମେରିକାର ସମସ୍ତ ସରକାରୀ କାମ। ଆମେରିକା ସିନେଟ୍ର ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ଏବେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ଏଭଳି ହେଉଛି, 7.5 ଲକ୍ଷ ସରକାରୀ କର୍ମଚାରୀ ଛୁଟିରେ ଯିବା ପାଇଁ ବାଧ୍ୟ ହୋଇଛନ୍ତି। ପ୍ରାୟ 20 ଲକ୍ଷ କର୍ମଚାରୀଙ୍କ ଉପରେ ପଡ଼ିଛି ସଟଡାଉନର ପ୍ରଭାବ। ସରକାରୀ କାମ ବାଧାପ୍ରାପ୍ତ ହୋଇଥିବା ବେଳେ କେବଳ ଜରୁରୀ ସେବା ଜାରି ରହିଛି। ଏ ହେଉଛି ଆମେରିକାର ତାଜା ଦୃଶ୍ୟ। ଅନେକ ସ୍ଥାନରେ ସରକାରୀ ସଂସ୍ଥା ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟରୁ ଯିବାକୁ ଥିବା ରାସ୍ତା ବନ୍ଦ ରହିଛି। ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଛି ସଟଡାଉନର ପ୍ରଭାବ। ତେବେ ଶୀଘ୍ର ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି ଆମେରିକାବାସୀ।
Yeah, well, the government shutdown is definitely not something we impressed with. But the subway opening up over here would be a great thing for the neighborhood. We would definitely get a lot of people going back and forth. So, tourist people coming through here. It definitely helped the community, build the community up. We have Up Top Jerk Plus out here. People come by, see us out here, and show us support.
Well, I hope it's a temporary stop, that it's not a permanent stop, because New York's infrastructure needs to continue to grow as the city grows. So that hopefully, with the up and downs of the shutdown, that it is a temporary stop, not a permanent one.
ଆମେରିକାର ଜାତୀୟ ଉଦ୍ୟାନ ଏବଂ ବଡ଼ ବଡ଼ ପାର୍କ ଉପରେ ପଡ଼ିଛି ବନ୍ଦର ପ୍ରଭାବ। ଏହି ଜାତୀୟ ଉଦ୍ୟାନର ପ୍ରାୟ 10,000 କର୍ମଚାରୀ ଛୁଟିରେ ଅଛନ୍ତି, ଯାହାଫଳରେ ଜାତୀୟ ଉଦ୍ୟାନ ସେବା ପ୍ରଭାବିତ ହୋଇଥିବାରୁ 400ଟି ସ୍ଥାନରେ ସଟଡାଉନର ପ୍ରଭାବ ପଡ଼ିଛି। ବିଭିନ୍ନ ସାଂସ୍କୃତିକ ଓ ପର୍ଯ୍ୟଟନ ସ୍ଥଳୀରେ ପୂର୍ବପରି ଲୋକଙ୍କ ଭିଡ଼ ନାହିଁ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଦୀର୍ଘ ସମୟ ଧରି ସରକାରୀ କାମ ବନ୍ଦ ରହିବା ଫଳରେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏବେ କିଛି ଲୋକଙ୍କୁ ଛଟେଇ କରିବାକୁ ହେବ। ଯଦି ବନ୍ଦ ଜାରି ରହେ, ତେବେ ଏହାକୁ ସରକାର କେବେ ବି ଗ୍ରହଣ କରିବେ ନାହିଁ। ଆମେରିକୀୟ ଲୋକଙ୍କ ଅତ୍ୟାବଶ୍ୟକ ସେବା ଜାରି ରଖିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଜେଡି ଭାନ୍ସ କହିଛନ୍ତି। ଆମେରିକାର କିଛି ଫେଡେରାଲ ଏଜେନ୍ସି ବା କେନ୍ଦ୍ରୀୟ ସଂସ୍ଥା କଂଗ୍ରେସ ଦ୍ୱାରା ପାସ୍ ହେଉଥିବା ଫଣ୍ଡିଂ ଉପରେ ନିର୍ଭରଶୀଳ। ଏଥିପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ବିଲ୍ ପାସ୍ ହେବା ଜରୁରୀ। ଯଦି ସିନେଟ୍ରେ ସେହି ବିଲ୍ ପାସ୍ ହୁଏ ନାହିଁ, ତାହେଲେ ସେଭଳି ଏଜେନ୍ସିଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଥାଏ। ଏହାର ଅର୍ଥ କର୍ମଚାରୀମାନେ ବିନା ଦରମାରେ ଛୁଟି ନେବାକୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଜନଜୀବନ ଏବଂ ସମ୍ପତ୍ତିର ସୁରକ୍ଷା କାମରେ ନିୟୋଜିତ କର୍ମଚାରୀମାନେ କାମ କରିବାକୁ ବାଧ୍ୟ।
କିଛି ଜିନିଷ ଅଛି ଯାହାକି ସଟଡାଉନ ପରେ ବି ଖୋଲା ଅଛି, କାମ ଆଜ୍ ଇଟ୍ ଇଜ୍ ଚାଲିଛି। ତେବେ ବନ୍ଦ କ'ଣ ଅଛି? ବନ୍ଦ ଅଛି ଜାତୀୟ ଉଦ୍ୟାନ, ଯାହା ନ୍ୟାସନାଲ ପାର୍କ ଗୁଡ଼ିକ ଅଛି ସେଗୁଡ଼ିକ ବନ୍ଦ ରହିବ। ସରକାରୀ ବିଲ୍ଡିଂକୁ ଯେଉଁ ବୁଲିବାକୁ ଯାଆନ୍ତି, କିଛି ଭିଜିଟ୍ କରିବାକୁ ଯାଆନ୍ତି ଏବଂ ପରିଦର୍ଶନରେ ଯାଆନ୍ତି, ସେସବୁ ବନ୍ଦ ରହିବ, କାରଣ ସେଠି ନାହାନ୍ତି ହିଁ ତାଙ୍କୁ ଆଟେଣ୍ଡ କରିବା ପାଇଁ, ତାଙ୍କୁ ଦରମା ଦେବା ପାଇଁ କେହି ବର୍ତ୍ତମାନ ନାହାନ୍ତି। ଯେହେତୁ କେହି ଦରମା ଦେବା ପାଇଁ ନାହାନ୍ତି, ସେଠି କେହି ବର୍ତ୍ତମାନ ୱାର୍କର୍ସ ବି କାମରେ ନାହାନ୍ତି। ତେଣୁ ଜାତୀୟ ଉଦ୍ୟାନ ବନ୍ଦ ରହିଛି। ସରକାରୀ ବିଲ୍ଡିଂସ୍ ଗୁଡ଼ିକୁ ଯେଉଁ ବୁଲାବୁଲି ପାଇଁ ଲୋକ ଯାଆନ୍ତି ସିଏ ବନ୍ଦ ରହିଛି। ତା ସହିତ କିଛିଟା ମ୍ୟୁଜିୟମକୁ ମଧ୍ୟ ବନ୍ଦ ରଖାଯାଇଛି। ତ ଏଭଳିଆ କିଛି ଜିନିଷ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି।
ଆମେରିକା ସିନେଟ୍ରେ ଏକ ଏକ୍ସପେଣ୍ଡିଚରୀ ବିଲ୍ ବା ଖର୍ଚ୍ଚ ବିଲ୍ ପାସ୍ ହୋଇନଥିବା ଫଳରେ ଟ୍ରମ୍ପ ସରକାର ସଟଡାଉନ ହୋଇଯାଇଛି। ମାନେ ଆମେରିକାରେ ଗଭର୍ଣ୍ଣମେଣ୍ଟ ସଟଡାଉନ। ଆମେରିକାରେ ଗତ 7 ବର୍ଷରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। Bureau report, News 18 Odia.
19।